ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ପରିବେଶ ଧ୍ୱଂସ ଆଡ଼କୁ ଗତି କରୁଛି। ଏପରି ସମୟରେ ବୃକ୍ଷରୋପଣ ଦ୍ୱାରା ଏହାର ପରିବେଶକୁ ସୁସ୍ଥ ରଖିବାକୁ ଅଣ୍ଟା ଭିଡ଼ିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା। ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଆଜି ସବୁଜ ସୁନ୍ଦର ଖୋର୍ଦ୍ଧା ଗଠନର ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବିଭିନ୍ନ ସଂଗ୍ରାମୀଙ୍କ ନାଁରେ ବୃକ୍ଷରୋପଣ ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପରିବେଶବିତ୍ ତଥା ନିର୍ବାଚନ କମିଶନଙ୍କ ପୂର୍ବତନ ପରାମର୍ଶଦାତା ଭଗବାନ ପ୍ରକାଶ, ଆରକ୍ଷୀ ଅଧୀକ୍ଷକ ଅଲେଖ ପହି ପ୍ରମୁଖ ବୃକ୍ଷରୋପଣ କରିଛନ୍ତି। ପ୍ରେରଣା ମୁଖ୍ୟ ତଥା ପୂର୍ବତନ ଖୋର୍ଦ୍ଧା ବିଧାୟକ ଦିଲୀପ ଶ୍ରୀଚନ୍ଦନ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ନିହାତି ଭାବରେ ଖୋର୍ଦ୍ଧା ପାଇଁ ବହୁତ ଆବଶ୍ୟକ। ବର୍ତ୍ତମାନ ଯେଉଁ ପ୍ରକାର ବାୟୁମଣ୍ଡଳର ପରିବର୍ତ୍ତନ ହେଉଛି ଏବଂ ଯେଉଁ ଆମେ କହୁଛୁ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ବୋଲି, ତେଣୁ ସେଥିପାଇଁ ବୃକ୍ଷରୋପଣର ନିହାତି ଆବଶ୍ୟକତା ରହିଛି।
ମୋର ସହରୀକରଣ ପ୍ରକ୍ରିୟା, ସହରୀକରଣ ପ୍ରକ୍ରିୟାରେ ସେଇରେ ଖୋର୍ଦ୍ଧାର ଯେଉଁ ସମ୍ପଦ ଅଛି, ବନ୍ୟ ସମ୍ପଦ ଅଛି, ଯେଉଁ ପଶୁ ସମ୍ପଦ ଅଛି, ସେମାନେ ସମସ୍ତେ ବର୍ତ୍ତମାନ they are in danger, ବିପଦରେ ପଡ଼ିଛନ୍ତି। ତେଣୁ ସେମାନଙ୍କୁ ରକ୍ଷା କରିବା ପାଇଁ ଏବଂ ପରିବେଶକୁ ସନ୍ତୁଳିତ କରି ରଖିବା ପାଇଁ।
ଭାରତବର୍ଷର ପ୍ରାଚୀନ ରାଜଧାନୀ ଓ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଖୋର୍ଦ୍ଧାକୁ ସବୁଜ, ସୁନ୍ଦର ଓ ପ୍ରଦୂଷଣମୁକ୍ତ କରିବା ଏବଂ ଏ ପ୍ରଭାବ ଯେପରି ଅନ୍ୟ ଜିଲ୍ଲାମାନଙ୍କ ଉପରେ ପଡ଼ିବ, ଅର୍ଥାତ୍ ଓଡ଼ିଶା ସବୁଜ, ସୁନ୍ଦର ଓ ପ୍ରଦୂଷଣମୁକ୍ତ।